ନମସ୍କାର, ମୁଁ ପାୟଲ। ଆଜିର ଖବର ଆରମ୍ଭ କରିବା ଗୁଡ୍ ମର୍ଣ୍ଣିଂ ଓଡ଼ିଶାରୁ। ମାଲକାନଗିରିରେ ଯୁବତୀଙ୍କୁ ଗଳା କାଟି ହତ୍ୟା ଉଦ୍ୟମ। ବିଳମ୍ବିତ ରାତିରେ ଯୁବତୀ ଜଣକ ଘର ବାହାରକୁ ଶୌଚ ନିମନ୍ତେ ଯାଇଥିବା ବେଳେ ଦୁର୍ବୃତ୍ତମାନେ କାଟିଲେ ଯୁବତୀଙ୍କ ଗଳା। ଯୁବତୀଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ମଦ୍ୟପାନ କରି ଗାଡ଼ି ଚଲାଇବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ଭାରସାମ୍ୟ ହରାଇ ଯୁବକ ଜଣକ ତେଲିଙ୍ଗିଆ ନିକଟରେ ବାଇକ୍ରୁ ପଡ଼ି କାନ ଓ ମୁଣ୍ଡରେ ଶକ୍ତ ଆଘାତ। ତାଙ୍କ ନାମ କେଦାର ପ୍ରଧାନ। ଭୂ ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କେଦାରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଫୁଲବାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ। କଟକ ସଦରଗତି ରାଉତ ପାଟଣାରେ ଗ୍ରାମ ପଞ୍ଚାୟତରେ ବୁଥ ନମ୍ବର 121, 14, 42ରେ ଭୋଟର ହନ୍ତସନ୍ତ। ଭୋଟ ପ୍ରତିକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇଥିଲେ ମଧ୍ୟ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭୋଟ ଦେଇପାରିଲେନି 700 ଭୋଟର। ପ୍ରଶାସନର ଅବହେଳା ଯୋଗୁଁ ମତଦାନରେ ବିଳମ୍ବ। କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବଣୁଆ କଲେଜରେ ବିଜୁ ଜନତା ଦଳର ବିଶାଳ ଶୋଭାଯାତ୍ରା। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଓ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି। କନ୍ଧମାଳରେ ପୁଣି ଲଜ୍ଜା। ନାବାଳିକାକୁ ଦୁଷ୍କର୍ମ କରି ଏନ୍ଜିଓ ପରିଚାଳକ ଗିରଫ। ଅଭିଯୁକ୍ତ ଜିତେନ୍ଦ୍ର ଦିଗାଳ ପୀଡ଼ିତାଙ୍କୁ ଦେଖାଇଲେ ପଇସାର ଲୋଭ। ସେପଟେ ପୀଡ଼ିତାର ଭାଇଙ୍କ ଅଭିଯୋଗର ଆଧାରରେ ଆଇପିସି ଧାରା 376, 3, 4 ଓ ପସ୍କୋ ଆକ୍ଟ ଅନୁସାରେ ପୋଲିସର ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ। ଖାଲି କଟକ ମାହାଙ୍ଗା ନୁହଁ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତହାଟ ପଡ଼ିଆରେ ଆୟୋଜିତ ବିଜୁ ଜନତା ଦଳର ନିର୍ବାଚନୀ ସଭାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ତା ସହିତ ଆୟୋଜିତ ସଭାରେ ଭଦ୍ରକ ଭଣ୍ଡାରୀପୋଖରୀର ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ ଓ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସହ ବହୁ ବିଜେଡି କର୍ମୀଙ୍କ ଯୋଗଦାନ। 40,000ରୁ ଅଧିକ ବିଜେଡି କର୍ମୀଙ୍କ ଯୋଗଦାନରେ କମ୍ପିଲା ଭଦ୍ରକ ବନ୍ତହାଟ। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।